ଗଣିଆରେ ଲଙ୍କାପୋଡ଼ି ଯାତ୍ରା ଉତ୍ସବ ପାଇଁ କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରଶାସନିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକର ସଦଭାବନା ସଭାଗୃହରେ ଗୁରୁବାର ଦିନ ଲବଣେନ୍ଦୁ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ଯୋଗଦାନ କରିଥିବା ବେଳେ ଏଥିରେ ଗଣିଆ ଅତିରିକ୍ତ ତହସିଲଦାର ରମେଶ ଚନ୍ଦ୍ର ଗଇଛି, ଥାନା ଅଧିକାରୀ ଟଙ୍କଧର ଛତ୍ରିଆ, ଗଣିଆ ଲଙ୍କାପୋଡ଼ି ଯାତ୍ରା କମିଟିର ସଭାପତି ବିଜୟ କୁମାର ସାହୁ, ସମ୍ପାଦକ ଉମାକାନ୍ତ ଦାସ, ଉପଦେଷ୍ଟା ବିଭୂତି ଭୂଷଣ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷ ଗଣିଆ ଲଙ୍କାପୋଡ଼ି ଯାତ୍ରା 2026 ଏପ୍ରିଲ 21ରୁ ଆରମ୍ଭ ହୋଇ ଏପ୍ରିଲ 24 ତାରିଖରେ ସମାପନ ହେବାକୁ ଥିବାବେଳେ ଲଙ୍କାପୋଡ଼ି ଯାତ୍ରାର ସମସ୍ତ କାର୍ଯ୍ୟକ୍ରମ କିଭଳି ସରସ ସୁନ୍ଦର ଭାବେ ସମ୍ପାଦନ ହେବ, ସେ ସମ୍ପର୍କରେ ସରକାରୀ ଓ ବେସରକାରୀ କର୍ମଚାରୀ, ଅଞ୍ଚଳର ବରେଣ୍ୟ ବ୍ୟକ୍ତି ବିଶେଷ ଏବଂ ରାଜନେତାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। 1973 ମସିହାରୁ ଆରମ୍ଭ ହୋଇଥିବା ଏହି ଗଣିଆ ଲଙ୍କାପୋଡ଼ି ଯାତ୍ରା ଆଜକୁ 54 ବର୍ଷରେ ପଦାର୍ପଣ କରିଛି। କନ୍ଧମାଳ ସାଂସଦଙ୍କ ଉପସ୍ଥିତିରେ ଚଳିତ ବର୍ଷର ଲଙ୍କାପୋଡ଼ି ଯାତ୍ରା ପାଇଁ ବିଶଦ ଆଲୋଚନା କରାଯିବା ସହ ବିଭିନ୍ନ କମିଟି ମାନ ଗଠନ କରାଯାଇ ବିଭାଗ ବଣ୍ଟନ କରାଯାଇଥିଲା। ଉତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ମନ୍ତ୍ରୀ, ସାଂସଦ, ବିଧାୟକ ଓ ଅନ୍ୟାନ୍ୟ ଅତିଥିମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସର୍ବଶେଷରେ ବୈଠକରେ ଯୋଗ ଦେଇଥିବା, ଆଲୋଚନାରେ ଅଂଶଗ୍ରହଣ କରିଥିବା ସମସ୍ତଙ୍କୁ ବିଡିଓ ରମେଶ ଚନ୍ଦ୍ର ଗଛି ଧନ୍ୟବାଦ ଅର୍ପଣ କରିଥିଲେ।
ଗଣିଆର ଲଙ୍କାପୋଡ଼ି ଯାତ୍ରାକୁ କିଭଳି ଭାବେ ସରସ ସୁନ୍ଦର କରାଯିବ ଏବଂ ଗଣିଆ ଲଙ୍କାପୋଡ଼ି ଯାତ୍ରାର ଯେଉଁ ଐତିହ୍ୟ, ସଂସ୍କୃତି, ପରମ୍ପରା ରହିଛି, ଗତାନୁଗତିକ ଭାବରେ ବର୍ଷ ବର୍ଷ ଧରି, ବହୁ ବର୍ଷ ଧରିକିରି ଏ ଯାତ୍ରା ଚାଲିଛି, ତାକୁ କିଭଳି ଭାବରେ ସାର୍ବଜନୀନ ସବୁ ଲୋକଙ୍କୁ ଜଣାଯିବ ଯେ ଇଏ ସବୁଠୁ ପୁରାତନ ଲଙ୍କାପୋଡ଼ି ଯାତ୍ରା, ୟା ଉପରେ ମଧ୍ୟ ଆଲୋଚନା ହେଇଛି ଏବଂ ୟାକୁ ମହୋତ୍ସବ ରୂପରେ ଦ୍ୱିତୀୟ ବର୍ଷ ପାଇଁ ପୁଣି ପାଳନ କରିବା ପାଇଁ ଏ ଲଙ୍କାପୋଡ଼ି ମହୋତ୍ସବ କମିଟିର ସଭାପତି, ସମ୍ପାଦକ ଏବଂ ଗଣିଆର ଯେତେ ଜନସାଧାରଣ ଯେଉଁମାନେ ଇଚ୍ଛୁକ ଏବଂ ସମସ୍ତ ଅଫିସର, ଏମାନଙ୍କୁ ନେଇକି ଆଜି ବୈଠକ ଅନୁଷ୍ଠିତ ହେଇଛି ଏବଂ ନିଶ୍ଚିତ ଭାବରେ ଏ ଲଙ୍କାପୋଡ଼ି ଯାତ୍ରା ଆଗକୁ ଭଲ ଭାବରେ ହେବ ଏବଂ ଏ ଅଞ୍ଚଳର ପ୍ରସିଦ୍ଧି ବାହାରେ ବହୁ ପ୍ରସାରୀ ହେବ।
ବିଜୟ କୁମାର ସାହୁ, ଗଣିଆ ଲଙ୍କାପୋଡ଼ି ମହୋତ୍ସବ ପଲ୍ଲୀଶ୍ରୀ ମେଳାର ସଭାପତି। ବିଗତ 50 ବର୍ଷ ଧରି ତ ଲଙ୍କାପୋଡ଼ି ଯାତ୍ରା ଆରମ୍ଭ ହେଉଛି, କିନ୍ତୁ ଏଇଠି ଆମର କନ୍ଧମାଳ ସାଂସଦ ଯିଏକି ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ 2025 ମସିହାରେ ପ୍ରଥମ ଥର ପାଇଁ ଲଙ୍କାପୋଡ଼ି ଯାତ୍ରା ସହିତ ଆମେ 2 ଦିନ ମହୋତ୍ସବ ମଧ୍ୟ କରିଥିଲୁ ଏବଂ ସେଥିରେ ମଧ୍ୟ ଆମେ ନିଶ୍ଚିତ ଭାବରେ ସକ୍ସେସ୍ ମଧ୍ୟ ହେଇଛୁ ଏବଂ ତାଙ୍କର ସହଯୋଗ ଏବଂ ତାଙ୍କର ଆଶୀର୍ବାଦ ଯୋଗୁଁ ଆମେ ଆଜି ଗତ ବର୍ଷ ଏତେ ବଡ଼ ଲଙ୍କାପୋଡ଼ି ମହୋତ୍ସବ କରିପାରିଛୁ। ଏ ବର୍ଷ ମଧ୍ୟ ଆଜିର ଦିନରେ ଆମର ଏଠି ବ୍ଲକରେ ସଦ୍ଭାବନା ଗୃହରେ ବୈଠକଟିଏ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେ ବୈଠକରେ ମଧ୍ୟ ସରକାରୀ ସ୍ତରର, ବେସରକାରୀ ସ୍ତରର ଏବଂ ଗଣିଆ ଗ୍ରାମବାସୀ ବୃନ୍ଦ ଏବଂ ଗଣିଆ ବ୍ଲକର ପ୍ରତ୍ୟେକ ମାନ୍ୟଗଣ୍ୟ ବ୍ୟକ୍ତି ଆସି ଉପସ୍ଥିତ ଥିଲେ ଏବଂ ବହୁ ସମୟ ଧରି ସେଠି ଆଲୋଚନା ହେଲା ଏବଂ ଯାତ୍ରାକୁ କିଭଳି ଭାବରେ ସୁବିଧାରେ କରିବା ଏବଂ ଆମର ଏପ୍ରିଲ 21ରୁ ଲଙ୍କାପୋଡ଼ି ଯାତ୍ରା ଆରମ୍ଭ ହୋଇକି 24ରେ ଶେଷ ହେଉଛି। 2 ଦିନ ଲଙ୍କାପୋଡ଼ି ଯାତ୍ରା ହେବ ଏବଂ 2 ଦିନ ମହୋତ୍ସବ ମଧ୍ୟ ହେବ ଏବଂ କିଭଳି ଭାବରେ ଆମ ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଆମେ ତାକୁ ଦେଖାଇ ପାରିବା, ସେ ବିଷୟରେ ଆଲୋଚନା ହେଲା ଏବଂ କିଭଳି ଭାବରେ କେଉଁଠାରୁ ଅର୍ଥ ଆସିକି ଏତେ ବଡ଼ ମହୋତ୍ସବଟାକୁ, ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଥିବା ମହୋତ୍ସବକୁ ଆମେ ଦେଖାଇ ପାରିବା, ସେଥିପାଇଁ ମଧ୍ୟ ଆଲୋଚନା ହେଲା। ସମସ୍ତେ ମଧ୍ୟ ଏକମତ ଦେଲେ, ଏକ ସ୍ୱରରେ ମଧ୍ୟ କହିଲେ ଆମେ କିଭଳି ଭାବରେ ମହୋତ୍ସବକୁ ଆମେ ଶେଷ କରିବା, ସେଥିପାଇଁ ଆଜିର ଏ ପ୍ରସ୍ତୁତି ବୈଠକ ଥିଲା।
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ସହ ଦଶପଲ୍ଲା ବ୍ଲକରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।